ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆପଣମାନେ ଯେମିତି ଜାଣିଛନ୍ତି, ଏବେ ତ କାର୍ତ୍ତିକ ମାସରେ ବହୁତ ସମସ୍ତେ ଖୋଜୁଛନ୍ତି କିଛି ବିନା ପିଆଜ ରସୁଣର ଥାଳି, ଆଉ ତା ବି ସ୍ପେଶିଆଲି ଦହି ପଖାଳର ଥାଳି। ତ ଦହି ପଖାଳ ମାନେ ଆମେ ଯେଉଁ ପଖାଳରେ ଦହି ପକେଇ ସେ ବନଉ ସେଟା ନୁହେଁ, ଯେଉଁଟା ଠାକୁରଙ୍କ ପାଖରେ ଭୋଗ ଲାଗେ, ଯେଉଁ ଦହି ପଖାଳ ସ୍ପେଶିଆଲି କାର୍ତ୍ତିକ ମାସ ପଞ୍ଚୁକରେ। ତ ସେଇ ଦହି ପଖାଳ ସହିତ ଶାଗ ଭଜା, ଶୁଖିଲା ଭଜା, ଏମିତିକା କିଛି ଦେଶୀ ଆଇଟମ୍ ଆଜି ବନେଇବା। କାହିଁକିନା ଆଜି ଆମ ଘରକୁ ଯିଏ ଆସୁଛନ୍ତି ତାଙ୍କୁ ବହୁତ ପ୍ରିୟ ଏ ଜିନିଷ। ଆଉ ସ୍ପେଶିଆଲି ଆପଣ ତାଙ୍କ ରିଭ୍ୟୁ ବି ଭିଡ଼ିଓ ଏଣ୍ଡ ତକ୍ ପାଇଯିବେ। ଆଉ ମୁଁ ବହୁତ ନର୍ଭସ୍ ଅଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ଏସବୁ ଜିନିଷ ବନେଇବି। ବହୁତ ଥର ତାଙ୍କ ହାତରୁ ତ ଖାଇଛି, କିନ୍ତୁ ଆଜି ତାଙ୍କୁ ବନେଇକି ଦେବି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ନା, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ସବୁ ଅଥେଣ୍ଟିକ୍ ରେସିପି, ତା ସହିତ ବହୁତ ସାରା ନୂଆ ନୂଆ ରେସିପି ଆପଣଙ୍କ ପାଇଁ ଆମେ ଏମିତି ନେଇକି ଆସୁଥିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଆଉ ଦେଖିନେବା ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଆଜି ନା ମୁଁ ଶାଗ ଭଜା ପାଇଁ ଆଣିଛି ଯେଉଁ ଆମର ଲେଉଟିଆ ଶାଗ, ଯେଉଁଟାକୁ ନଡ଼ିଆ ଦେଇ ଭାଜିବା। ସାରୁ ମୁଁ କ'ଣ କରିଛି ନା ସିଝେଇକିରି ରଖିଦେଇଛି। ତ ସାରୁର ଗୋଟେ ଶୁଖା ସବଜି ଆମେ ବନେଇବା। ତା ସହିତ ଶୁଖିଲା ଭଜା ପାଇଁ ମୁଁ ଏଠି କଦଳୀ, ଆଳୁ, ମୋ ପାଖରେ ଝୁଡ଼ଙ୍ଗ ନଥିଲା, ଯେଉଁ ନହେଲେ ଝୁଡ଼ଙ୍ଗ ୟୁଜ୍ କରିବେ। ତ ବିନ୍ସ ରଖିଛି, ପୋଟଳ ରଖିଛି ଆଉ ସଜନା ଛୁଇଁ। ଏସବୁକୁ କାଟି କୁଟି ଏବେ ରେଡ଼ି କରିଦେବି। ସଜନା ଛୁଇଁଟାକୁ ସବୁବେଳେ ମୁଁ ପେପର ଗୁଡ଼େଇକି ରଖେ, ଯେଉଁଥିରେ କି ଫ୍ରେଶ୍ ରହେ ବହୁତ ଦିନ ଯାଏ। ତ ଏସବୁ କାଟି କୁଟି ମୁଁ ଆଗେ ରେଡ଼ି କରିଦିଏ, ତାପରେ ଆମେମାନେ ଷ୍ଟାର୍ଟ କରିବା ଆଜିର ରୋଷେଇ ପ୍ରୋସେସ୍। ସାରୁଟା ଦେଖନ୍ତୁ ଗରମ ଅଛି, ତ ମୁଁ ତାକୁ ଚୋପା ଛଡ଼େଇବା ତ କଷ୍ଟ ହେବ, ମୁଁ ତାକୁ ବାହାର କରିଦେଉଛି। ଆଉ ଏଇ ସାରୁଟା ଥଣ୍ଡା ହେଲା ପରେ ଯାଇକି ଆମେ କ'ଣ କରିବା ନା ସେଥିରୁ ଚୋପା ଛଡ଼େଇବା। ତ ଆଜି ଯେଉଁ ସାରୁଟା ସେଇଟା ସିଝେଇକିରି ତାପରେ ମୁଁ କରୁଛି। ତ ଏ ସାରୁକୁ ନା ଆପଣ 2ରୁ 3ଟା ହ୍ୱିସେଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ, ବହୁତ ପରଫେକ୍ଟଲି ସିଝିଯିବ। ଆମକୁ ଏକଦମ ସିଝେଇକି ତାକୁ ପୁରା ଅତି ସିଝେଇବା ନାହିଁ, 80% ସିଝେଇକିରି ବନ୍ଦ କରିଦେବାର ଅଛି। ତାପରେ ଆମେ ଶୁଖା ସବଜି ବନେଇବା। ତ ମୁଁ ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ି ଦେଉଛି। ଶୁଖିଲା ଭଜା ପାଇଁ ଦେଖନ୍ତୁ ଛୁଇଁଟାକୁ ଟିକେ ଆମେ କାଟି କାଟିକି ପାଣିରେ ପକାଇବା, ନହେଲେ ସେ ରାଇଆ ହେଇଯିବ। ଆଗେ ଆମେ ଜିରା ଟିକେ ପକାଇଦେବା। ତେଲ ଭଲକିରି ଦେଇଛି। ତ ଶୁଖିଲା ଭଜା ପାଇଁ ଦେଖନ୍ତୁ ମୁଁ ସବୁ କାଟି କୁଟିକି ନେଇ ଆସିଛି। ତ ଏଠି ଆମର ଦେଶୀ ଆଳୁ, କଦଳୀ, ତାପରେ ଆଳୁ ବଡ଼ ବଡ଼ ଖଣ୍ଡ ଚୋପା ସହିତ, ତା ସହିତ ସଜନା ଛୁଇଁ, ତେତିକିକୁ ମୁଁ କାଟି କୁଟି ନେଇକି ଆସିଛି। ଆମର ଜିରା ଫୁଟିଗଲା, ଏବେ ଆମେ ସେଥିରେ ଲଙ୍କା ପକାଇ ଦେଇକିରି ପକାଇଦେବା ଏ ସବୁତକ ପରିବାକୁ। ଏଥିରେ ଦୁଇଟା ତେଜପତ୍ର ବି ଏକା ସାଙ୍ଗରେ ପକାଇ ଦେଉଛି। ତାପରେ ମୁଁ ପକାଇଦେବି ଏ ଯେଉଁ ପରିବା ସବୁତକ ଧୋଇ ଧାଇକିରି ରଖିଛି ତାକୁ। ଶୁଖିଲା ଭଜା ପାଇଁ ମସଲା ଆମେ ପଛରେ ବନେଇବା। ମୁଁ ଫାଷ୍ଟ ତାକୁ ତେଲରେ ଜାରିକିରି ଏଥିରେ ପାଣି ଦେଇଦେବି, ଆଉ ତାପରେ ତାକୁ ଭଲକିରି ସିଝିବାକୁ ଛାଡ଼ିଦେବି। ତାପରେ ଆମେ ବାକି ତକ ପରିବା ପକାଇବା। ତାପରେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ହଳଦୀ, ଆଉ ତାପରେ ତାକୁ ଘୋଡ଼େଇକିରି ପାଣି ଟିକେ ଦେଇ ଘୋଡ଼େଇ ଦେବା ଆମେ। ତ କେବଳ ଏତିକି ପରିବାକୁ ଲକ୍ଷ୍ୟ କରି ଫାଷ୍ଟ ମୁଁ ଲୁଣ ଦେଇଦେଉଛି। ତା ସହିତ ହଳଦୀର ପରିମାଣ ଟିକେ କମ୍ ରହିବ ଏଥିରେ। ଆକ୍ଚୁଆଲି ଯଦି ଛୁଇଁଟାରେ ଆମେ ଟିକେ ପାଣି ଦେଇକିରି ସିଝେଇବା ନା, ତ ସେ ବହୁତ ବଢ଼ିଆ ସଫ୍ଟ ବି ବନିବ ଆଉ ଭଲ ବନିବ। ତ ସେଥିପାଇଁକି ଆମେ ତାକୁ ଟିକେ ପାଣି ଦେଇକି ହିଁ ସିଝେଇବା। ତେବେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇକିରି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ଦେଖନ୍ତୁ ମୁଁ ଏଇ କଦଳୀ, ଆଳୁ, ଦେଶୀ ଆଳୁ ଆଉ ଛୁଇଁ ତାକୁ ଏମିତି ଭାବରେ ହିଁ ଭାଜିଲି। ନର୍ମାଲି ଭଜା ମାନେ ଯେଉଁ କରନ୍ତି ଶୁଖିଲା ଭଜା, ତାକୁ ଛାଣିକିରି କରନ୍ତି, କିନ୍ତୁ ମୁଁ ଟିକେ ଅଧିକ ତେଲ ଦେଇ ପାଣି ଦେଇଦେଲି, ଯେଉଁଥିରେ ପ୍ରପରଲି ସିଝିଗଲାଣି, ସବୁ କିଛି ବଢ଼ିଆ ସେ ସିଝି ସାରିଲାଣି। ତ 70ରୁ 80% ସିଝି ଆସିଲା ବେଳକୁ ଆପଣ ପୋଟଳ ଆଉ ବିନ୍ସକୁ ଦେଇଦେବେ ସେଥିରେ। ତ ଏଥିରେ ଆପଣଙ୍କର ଟିକେ କମ୍ ତେଲରେ ବି ହେଇଯିବ, ଆଉ ତା ସହିତ ଛଣା ଖାଇବାର ଯେଉଁ ଗୋଟେ ମନ ଭିତରେ ଆମର ଆସେ କି ନା ଆମେ ଛଣା ଖାଇବାନି, ଏବେ ଟିକେ ହାଲକା ହାଲକା ଆପଣଙ୍କୁ ଗୋଳେଇବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ ସେ ଜିନିଷ ଗୁଡ଼ାକ ସବୁ।
ଏବେ ପୁଣି ଘୋଡ଼େଇକିରି ତାକୁ ଆମେ ବଢ଼ିଆ ସେ ପୁଣି ଥରେ ଫ୍ରାଏ କରିଦେବା, ମାନେ ଯେମିତି ସବୁ ପରିବା ସିଝି ଆସିବ ଆମର। ଟିକେ ତେଲ ନେଇଯାଇଛି, ସେଥିରେ ମୁଠେ ପାଖାପାଖି ନେଇଯାଉଛି ବାଦାମ ଆଉ ତା ଦେହରେ ବଡ଼ି ପକେଇଦେବି। ତ ବାଦାମ ବଡ଼ିକୁ, ବାଦାମ ଟିକେ ଭାଜି ହେଇଯାଉ, ତାପରେ ବଡ଼ି ପକେଇକି ମାନେ ପ୍ରପରଲି ସବୁକୁ ଭାଜିଦେବି ଟିକେ, କାହିଁକିନା ସେଇଟା ହିଁ ଆମକୁ ଶୁଖିଲା ଭଜାରେ ଦେବାର ଅଛି। ବାଦାମ ଟିକେ ଭାଜି ହେଇ ଆସୁ, ତାପରେ ମୁଁ ତା ଦେହରେ ବଡ଼ି ପକାଉଛି। ତ ଏଥିରୁ କିଛି ବାଦାମକୁ ଆମେ ଗୁଣ୍ଡ କରିଦେବା ବଡ଼ି ସହିତ, ମାନେ ଛେଚିଦେବା, ଆଉ କିଛି ବାଦାମକୁ ଆମେ ଗୋଟା ପକାଇବା ସେଥିରେ। ଦେଖନ୍ତୁ, ବାଦାମ ଗୁଡ଼ା ଫୁଟିବା ଷ୍ଟାର୍ଟ କଲାଣି। ତ ମୁଁ ଏଥିରେ ଏବେ ବଡ଼ି ପକାଇ ଦେଉଛି। ତ 5-6ଟା ବଡ଼ି ଦେଇଦେବା, ଯେଉଁଥିରେ କି ଭଲ ଟେଷ୍ଟ ଆସିବ। ତ ବାଦାମ ସହିତ ମିଶାଇକିରି ବଡ଼ିକୁ ଆହୁରି ଭଲ ଟିକେ ଭାଜିଦେବା। ବଢ଼ିଆ ସେ ଭାଜି ହେଇଗଲା, ମୁଁ ଆକୁ ବାହାର କରିଦେଉଛି ଏବେ। ଶୁଖିଲା ଭଜାରେ ଆମର ଦେବା ପାଇଁ ମୁଁ ନେଇଯାଇଛି 8-10ଟା ଗୋଲମରିଚ ଆଉ ବଡ଼ ଖଣ୍ଡେ ଅଦା। ତାକୁ ଆମେ ଗ୍ରାଇଣ୍ଡରରେ ଟିକେ ଘୁରେଇ ଦେଇପାରିବା, ନହେଲେ ଦରଦରା ଛେଚି ବି ଦେଇପାରିବା। ତେଲ ବଢ଼ିଆ ସେ ଗରମ ହେଇକି ଅଛି, ସେଥିରେ ମୁଁ ଏବେ ଟିକେ ଆଉ ପକାଇ ଦେଉଛି ଜିରା। ଆଉ ତାପରେ କାହିଁକିନା ଆମେ ଅଲରେଡ଼ି ଜିରା ଦେଇକି ଭାଜିଛେ ସବୁ ଜିନିଷକୁ, ତ ସେଥିପାଇଁ ଅଳ୍ପ ଆଉ ଜିରା ଦେଉଛି। ତାପରେ ଯେଉଁ ଅଦା ଆଉ ଗୋଲମରିଚକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଲି, ତାକୁ ଆମେ ଦେଇଦେବା। ସେ ଟିକେ ଭଲସେ ଜାରି ହେଇଯାଉ, ତା ଭିତରେ ଆମେ ସେ ଯେଉଁ ବାଦାମ ଆଉ ବଡ଼ିକୁ ଭାଜିକି ରଖିଥିଲେ, ତାକୁ ଟିକେ ଦରଦରା ଗ୍ରାଇଣ୍ଡ କରିଦେବା, ନହେଲେ କୁଟି ବି ଦେଇପାରିବେ ଆପଣ। ଦେଖନ୍ତୁ, ମୁଁ ଯେଉଁ ବାଦାମ ଆଉ ବଡ଼ି ତାକୁ ଟିକେ ଟିକେ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦରଦରା ଛେଚା ଭଳିଆ କରିବେ, କେବେ ବି ମାନେ ପୁରା ପ୍ଲେନ୍ କରିକି ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି, ତ ଶୁଖିଲା ଭଜାଟା ଭଲ ଲାଗିବନି। ତ ଏଥିରେ ଆମେ ଯେଉଁ ଗୋଟା ବାଦାମ ବି ଭାଜିକି ରଖିଥିଲେ, ତାକୁ ବି ପକାଇଦେବା। ଆଉ ତା ସହିତ ପକାଇଦେବା ଆମର ଯେଉଁ ଭଜା ପୁରା ରେଡ଼ି କରିକି ରଖିଛେ। ତ ଏଇଟା ହେଉଛି ଆର ଛୁଙ୍କ ପ୍ରୋସେସ୍। ତ ଏମିତି ଭାବରେ କରିବେ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଏବେ ଏଥିରେ ପକାଇ ଦେଉଛି ଆମର ଯେଉଁ ଭଜାଟା ରେଡ଼ି କରି ରଖିଛି। ନା ଆପଣ ଟିକେ ଏଇ ଟାଇମ୍ରେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ଯଦି ଜିରା ଲଙ୍କା ଗୁଣ୍ଡ ପାଖରେ ନାହିଁ, ତ ଟିକେ ବନେଇବେ, କାହିଁକିନା ଏଥିରେ ଜିରା ଲଙ୍କା ଗୁଣ୍ଡର ଟେଷ୍ଟଟା ହିଁ ବହୁତ ଭଲ ଆସେ। ତ ମୁଁ ଦେଇକିରି ତାକୁ ଭଲସେ ଏବେ ଗୋଳେଇ ଦେବି। ତ ହେଇଗଲା ରେଡ଼ି ଆମର ଶୁଖିଲା ଭଜା। ଆପଣ ଏମିତି ଷ୍ଟାଇଲରେ ବନେଇବେ। ଦେଖନ୍ତୁ, ଆଉ ବିଲକୁଲ ବି ଭାଙ୍ଗିନି। ଯେତିକି ବି ଭାଙ୍ଗିବା କଥା, ସେଇଟା ଇନିସିଆଲ୍ ଲେବୁଲରେ ଭାଙ୍ଗିବ ହିଁ ଭାଙ୍ଗିବ, କାହିଁକିନା ଆମେ ଗୋଳଉଛେ, ଆମେ ଛାଣୁନି। ତ ଆପଣ କମ୍ ମାନେ ତେଲରେ ବି ଏଇଭଳିଆ ବନେଇ ଦେଇପାରିବେ ଆରାମସେ ଶୁଖିଲା ଭଜା। ଆଉ ଯଦି ଅଧିକ ତେଲ ଦେଇକିରି ଛାଣିକି ବି କରିବାକୁ ଚାହୁଁଛନ୍ତି, ତ ସବୁ ପରିବାକୁ ଛାଣିକିରି ଏମିତି ତାପରେ ଛୁଙ୍କ ଦେଇପାରିବେ। ତ ଦହି ପଖାଳ ସହିତ ଏ ଶୁଖିଲା ଭଜାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ଏଇ ଯେଉଁ ଗୋଳେଉଥିବେ ଲାଷ୍ଟକୁ, ତ ଫ୍ଲେମ୍ଟା ଟିକେ ଲୋ ରଖିବେ, ନହେଲେ ଆପଣଙ୍କର ଭଜା ଗୁଡ଼ାକ ଲାଗିଯିବ ସବୁ। ଦେଖନ୍ତୁ, ଏବେ ବଢ଼ିଆ ସେ ବଡ଼ି, ବାଦାମ ସବୁ ତା ସହିତ ମିଶିଗଲା। ଆଉ ଲଙ୍କା ଯାହା ବି ଦେବା କଥା, ଆପଣ ଲଙ୍କା ଗୁଣ୍ଡ ଦେବେ। ତ ସେମାନେ ଭୋଜିରେ ତ ବହୁତ ଅଧିକ ଲଙ୍କା ଗୁଣ୍ଡ ଦିଅନ୍ତି, କିନ୍ତୁ ମୁଁ ଏଠି ଟିକେ କମ୍ ଲଙ୍କା ଗୁଣ୍ଡ ଦେଇକି କରୁଛି। ତ ସାରୁ ଗୁଡ଼ାକ ଯେଉଁ ଆମେ ସବୁ ସିଝେଇକି ରଖିଥିଲେ, ତାର ଚୋପାଟା ଛଡ଼େଇ ଦେବା। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କା ରଖିଛି। ଏ ସାରୁକୁ ଚୋପା ଛଡ଼େଇ ତାକୁ ଲମ୍ବା ଲମ୍ବା କରି ଆମେ କାଟିବା। ତା ସହିତ ଏଠି ମସଲା ଦେଖୁଛନ୍ତି, ମୁଁ ଏଠି ମସଲା ରଖିଛି କଳା ଜିରା ଅଧ ଚାମଚ, ମେଥି ଅଧ ଚାମଚ, ଲଙ୍କା ଗୁଣ୍ଡ ଦେଢ଼ ଚାମଚ, ଆମଚୁର ପାଉଡ଼ର ଅଧ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ପାଉଡ଼ର ଅଧ ଚାମଚ। ଏତିକି ମସଲା ରଖିଛି। ଆମେ ବନେଇବା ଏଇ ଯେଉଁ ଆମର ସାରୁର ଗୋଟେ ବଢ଼ିଆ ଡ୍ରାଏ ସବଜି, ଯେଉଁଟା ବହୁତ ଏଠି ସାଉଥରେ ଖାଆନ୍ତି। କଡ଼ିପତା ଟିକେ ଦିଆହେବ, ସେଇଟା ପଛରେ ଦିଆହେବ। ଫାର୍ଷ୍ଟ ଆଗେ ଆମେ ସାରୁକୁ ଛଡ଼େଇକିରି କାଟିକି ଛୋଟ ଛୋଟ ପିସ୍ ରଖିବା। ତ ସେଥିପାଇଁ ଆପଣଙ୍କୁ କହିଥିଲି, ବହୁତ ଅଧିକ ଯଦି ସିଝେଇ ଦେବେ ନା, ତାହେଲେ ସେତେବେଳେ ଆପଣଙ୍କୁ ଆଉ ମାନେ ସାରୁଟା ମେଲ୍ଟ କଲା ଅବସ୍ଥା ହେଇଗଲେ ତ ଆଉ କରିହେବନି ନା ଭଲସେ। ତ ସେଥିପାଇଁ ଅଧା ସିଝେଇକିରି, ମାନେ 80% ପାଖାପାଖି ଆପଣ ସିଝେଇକିରି ତାପରେ ରଖିଦେବେ। ସାରୁ ଯଦି ବହୁତ ହାତରେ ଲାଗୁଥିବ, ତାହେଲେ ଆପଣ ଟିକେ ତେଲ ହାତରେ ମାରିଦେବେ, ଯେଉଁଥିରେ କି ଆପଣ ଆରାମସେ ସବୁ ସାରୁକୁ ଛଡ଼େଇ ଦେଇପାରିବେ। ତ ମୁଁ ଆକୁ ଫାର୍ଷ୍ଟ ଆଗେ ସବୁ ଛଡ଼େଇ ଦେଉଛି, ତାପରେ ଖଣ୍ଡ ଖଣ୍ଡ କରି କାଟିଦେବା। ତେଲ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ଟିକେ ହେଙ୍ଗୁ ଦେଇଦେବା। ଆଉ ହେଙ୍ଗୁ ଦେଇ ସାରିଲା ପରେ ଆମର ଜିରା, ତାପରେ ଅଦା ଆଉ କଞ୍ଚା ଲଙ୍କା, ଅଦା କଞ୍ଚା ଲଙ୍କା ମୁଁ ପକାଇ ଦେଉଛି ଏଠି।
କଞ୍ଚା ଲଙ୍କା ମୁଁ ବହୁତ କମ୍ ଦେଇଛି, କାହିଁକିନା ଛୁଆମାନେ ଖାଇପାରିବେନି ନହେଲେ। ତ ଆପଣ ଦେଖିକିରି ଯେତିକି କ୍ୱାଣ୍ଟିଟି ୟୁଜ୍ କରିବାକୁ ଚାହୁଁଥିବେ କରିପାରିବେ। ତ ଏବେ ମୁଁ ସେଥିରେ ଦେଇଦେଉଛି ଜିରା ଟିକେ। ଏଇଟା ଆମେ ମାନେ ସ୍ପେଶିଆଲି ଆମ ସାଇଡ଼୍ରେ ବେଶୀ କରୁନା, ମାନେ ମୁଁ ତ ଛୋଟବେଳେ କେବେ ଖାଇନଥିଲି, ମୁଁ ଜାଣିନି ମେ ବି ଆଜିକାଲି କିଏ କରୁଥିବେ କି କ'ଣ, ବଟ୍ ଏପଟେ ସାଉଥରେ ନା ମାନେ ବହୁତ କରନ୍ତି। ତ ସେଥିପାଇଁ ମୁଁ 2-3 ଥର ଖାଇଲା ପରେ ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ଘରେ ବନେଇବା ଷ୍ଟାର୍ଟ କରିଥିଲି ଏ ରେସିପିଟା। ଦେଖନ୍ତୁ, ଏଠି ଯେଉଁ ମେଥିଟା ଅଛି ମୁଁ ତାକୁ ହିଁ ଆଗେ ପକାଇ ଦେଉଛି, ଆଉ ତାପରେ କଳା ଜିରା ଆପଣ ପକାଇବେ, କାରଣ କଳା ଜିରାଟା ଆମେ ଯେତେବେଳେ ପକାଇ ସାରିବା ଆମର ସାରୁ, ତାପରେ ହିଁ କଳା ଜିରା ପକାଇବା। ସବୁକୁ ଟିକେ ଭଲସେ ଫ୍ରାଏ କରିଦେବା। ଏବେ ଆଣିକି ମୁଁ ଆମ ସାରୁକୁ ପକାଉଛି, କାହିଁକିନା ଅଦା ଗୁଡ଼ା ଭଲସେ ଭାଜି ହେଇଗଲାଣି, ଆଉ ବେଶୀ ହେଲେ ପୁଣି ଜଳିଯିବ ସବୁ। ତ ଏବେ ଆମେ ସାରୁକୁ ପକାଇବା। ସାରୁ ସବୁବେଳେ ଯଦି ଗରମ ଥିବ, ଦେଖନ୍ତୁ ମୁଁ ତାକୁ ଏଇଭଳିଆ ଖଣ୍ଡ ଖଣ୍ଡ କରି କାଟିଛି, ଆଉ ବହୁତ ଗରମ ଥିଲେ ତେଲ ବଢ଼ିଆ ସେ ହେଇଯିବ। ତାପରେ ଆମେ ଏଥିରେ କ'ଣ କରିବା ନା, ଆମେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ ସେ ସବୁକୁ କଳା ଜିରା ସହିତ ଏବେ ପକାଇ ଦେଉଛି ଏଥିରେ। ତାପରେ ଏଥିରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେଖି ଲୁଣ। ବହୁତ ଲୁଣ ଅଧିକ ଦେବେନି, କାହିଁକିନା ଏଥିରେ ସାରୁରେ ବହୁତ ଲୁଣ ଦରକାର ହୁଏନି। ତ ତାକୁ ଦେଇକିରି ମୁଁ ଏବେ ତାକୁ ଗୋଳେଇ ଦେଉଛି। ଟିକେ ଭଲସେ ଫ୍ରାଏ ହେଇଗଲା ପରେ ନା ଆମେ ଏଥିରେ ଦେବା କଡ଼ି ପତ୍ତା। ବହୁତ ବଢ଼ିଆ ଟେଷ୍ଟ ଆସିବ, ମାନେ ଗୋଟେ ମସଲା ସବଜିଟା ଏଇଟା। ତା ଲାଳପଣଟା ତେଲ ଯେତେବେଳେ ଗରମ ଥିବ ନା, ଯଦି ଆପଣ ପକାଇଲେ ତା ଲାଳପଣଟା କମିଯିବ। ଏବେ 20% ପାଖାପାଖି ଯେଉଁ ଆଉ ବାକି ରହିଯାଇଛି ସେ ଏଇଥିରେ ହିଁ ସିଝିବ। ତ ସ୍ପେଶିଆଲି ତାକୁ ଏମିତି ହିଁ ରଖି ରଖିକି ଟିକେ ଭାଜିଦେବେ। ଆକ୍ଚୁଆଲି ସିଝେଇଲା ବେଳେ ସାରୁକୁ ମୁଁ ଲୁଣ ଅଲରେଡ଼ି ଦେଇଥିଲି, ସେଥିପାଇଁ କମ୍ ଲୁଣ ୟୁଜ୍ କଲି। ଯଦି ଆପଣ ୟୁଜ୍ କରିନଥିବେ ଲୁଣ ବିଲକୁଲ ବି, ତାହେଲେ ଆପଣ ଅଧିକ ଲୁଣ ଦେଇପାରିବେ ଏଇ ଟାଇମ୍ରେ। ତ ଏବେ ମୁଁ କ'ଣ କରୁଛି ନା, ଏଥିରେ କରି ଲିଫ୍ ଟିକେ ପକାଇଦେଲି, ଆଉ ପାଣି ଦେଇକିରି ଆମେ ତାକୁ 2ରୁ 3 ମିନିଟ୍ ଟିକେ ଫୁଟେଇଦେବା। ତ ଆକୁ ଆଇଦର ଆପଣ ଏମିତି ଭଜା ଭଳିଆ ରଖିପାରିବେ, ନହେଲେ ବି ଆପଣ ତାକୁ ସନ୍ତସନ୍ତିଆ ତରକାରୀ ଟାଇପ୍ର ବି କରିପାରିବେ। ତ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ। ବଟ୍ ଯେହେତୁ ଆଜି ଦହି ପଖାଳ ସହିତ ବନାଉଛି, ତ ମୁଁ ତାକୁ ଭଜା ଭଳିଆ ହିଁ ରଖିବାକୁ ଚାହୁଁଛି। ତ ଏତିକି ହିଁ ଭାଜି ହେଇଗଲା ପରେ ଆମେ ଆକୁ ରଖିଦେବା। ତ ସବୁବେଳେ 5ରୁ 7 ମିନିଟ୍ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ଭାଜିଦେବେ। ଦହି ଭାତ ଆମେ ରେଡ଼ି କରିବା, ତା ପାଇଁ ମୁଁ ଅଲରେଡ଼ି ଭାତ ବନେଇ ଦେଇଛି, ଯେଉଁଟା ମୁଁ ପ୍ରେସର କୁକର୍ରେ ହିଁ ବନେଇ ଦେଇଥିଲି। ଆଉ ଭାତଟା ପୁରା ଥଣ୍ଡା ହେଇସାରିଲାଣି। ତ ଏଇ ଭାତକୁ ହିଁ ଆମେ ୟୁଜ୍ କରିକି ଆମର ଦହି ଭାତ ବନେଇବା। ତ ସବୁବେଳେ ଭାତଟାକୁ ଥଣ୍ଡା ହେଲା ପରେ ହିଁ ଦହି ମିକ୍ସ କରିବେ। ତ ଇଏ ଭାତଟାକୁ ମୁଁ ପରା ନେଇ ଆସିବି ଏଠିକି ଆଉ ଦହି ସେଥିରେ ମିକ୍ସ କରିବି। ତ ଏଇଟା ମୁଁ 1 କପ୍ ଚାଉଳର ଦହି ଭାତ ବନାଉଛି। ତା ସହିତ ଦେଖନ୍ତୁ, ନଡ଼ିଆ କୋରା ମୁଁ ଟିକେ ରଖିଛି ଗୋଟେ ମୁଠା ପାଖାପାଖି, ଅଦା ଛୋଟ ଖଣ୍ଡେ କୋରିକି ରଖିଛି, ଆଉ ଏଠି ରଖିଛି ଗୋଲମରିଚ 8-10ଟା, ଆଉ ତା ସହିତ ଗୋଟେ ଚାମଚ ଜିରା। ଏଇଟାକୁ ଭାଜିକି ଆମେ ଗୁଣ୍ଡ କରିବା, ଯେଉଁଟା ଆମେ ଏଥିରେ ୟୁଜ୍ କରିବା। ଆଉ ବାକି ଗୋଟେ ଛୁଙ୍କ ଦେବା, ସେଇଟା ଆପଣଙ୍କୁ ଦେଖେଇବି ଆଗକୁ। ତ ଫାର୍ଷ୍ଟ ମୁଁ ଭାତଟାକୁ ଟ୍ରାନ୍ସଫର୍ କରିଦେଇକିରି ସେଥିରେ ଦହି ମିଶାଇକି ତାକୁ ରଖିଦେଉଛି। ଭାତଟାକୁ ଆମକୁ ଭଲକି ଭାଙ୍ଗି ଦେବାକୁ ପଡ଼ିବ। ଆଉ ଯଦି ଆପଣ ନର୍ମାଲ୍ ରାଇସ୍ କରିଥିବେ, ଆକ୍ଚୁଆଲି ଦହି ଭାତଟା କ'ଣ ଟିକେ ମାନେ ସଫ୍ଟ କରିକି ରଖିବାକୁ ପଡ଼ିବ, ନହେଲେ ସେ ବହୁତ ଚାଉଳିଆ ଲାଗିବ। ତ ସେଥିପାଇଁକି ଆପଣ ପ୍ରେସର କୁକର୍ରେ ଯଦି କରୁଥିବେ 2ଟା ସିଟି ଦେଇଦେବେ, ନହେଲେ ଯଦି ନର୍ମାଲ୍ ରାନ୍ଧୁଥିବେ ତ ଭଲକିରି ଟିକେ କୁକ୍ କରିନେବେ। ତ ରେଡ଼ି କରିବା ଆମର ଦହି ଭାତ। ତ ମୁଁ ଏଠି ଭାତଟାକୁ ତ ପୁରା ଭଲସେ ଭାଙ୍ଗିଦେଲି। ତାପରେ ଏଠି ଆମେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ। ତ ମୁଁ ଦେଖିକିରି ଯେତିକି ରାଇସ୍ ଅଛି ସେଇ ହିସାବରେ ମୁଁ ଲୁଣ ପକାଇ ଦେଉଛି। ଆଉ ତାପରେ ଏଥିରେ ଆମେ ଦହି ଦେଇଦେବା। ତ ଦହି ଦେଇକି ତାକୁ ଗୋଳେଇକି ରଖିଦେବେ। ଏଥିରେ ପାଣି ଦେବେନି ଜମା ବି, କାହିଁକିନା ପାଣି ଦେଇକି ତାକୁ ବନାଯାଏ ନା। ତ ଗୋଟେ ବାଉଲ୍ ଯଦି ଆପଣ ମାନେ ଗୋଟେ କପ୍ ଯଦି ରାଇସ୍ ବନେଇଛନ୍ତି ନା, ତ ତାହେଲେ ସେଥିରେ ଗୋଟେ କପ୍ରୁ ଅଧିକ ଟିକେ ଦହି ଦେବେ। ତ କାହିଁକିନା ରାଇସ୍ଟା ତ ଡବଲ୍ ହେଇଯିବ ନା କ୍ୱାଣ୍ଟିଟି, ତ ଆପଣ ସେଇ ହିସାବରେ ଦେଖିକିରି ଦହି ଦେବେ। ତ ଦହି ପରିମାଣଟା ଟିକେ ଅଧିକ ରହିଲେ ଭଲ ଲାଗେ। ଏବେ ମନ୍ଦିରମାନଙ୍କରେ ଆଜିକାଲି ତ ପୁରା ମାନେ ମିଶାଇ ଦେଉଛନ୍ତି ସେଥିରେ ପାଣି, କିନ୍ତୁ ଆକ୍ଚୁଆଲ୍ ଯେଉଁ ଅଥେଣ୍ଟିକ୍ ଦହି ଭାତ ଯେଉଁଟା ମନ୍ଦିରରେ ମିଳେ, ସେଟାରେ ପୁରା ଭଲସେ ଦହି ବୋଳି ହେଇକି ଥାଏ। ତ ଏଇଟା ଆମର ହେଇଗଲା ଭାତ ରେଡ଼ି। ଏଥିରେ ଆମେ ଟିକେ ମିଠା ଦେବା, ମାନେ ଚିନି ଟିକେ ଦେବା। ତ ଆପଣ ଗୋଟେ ଚାମଚ ପାଖାପାଖି ଚିନି ୟୁଜ୍ କରିପାରିବେ ସେଥିରେ। ଯେଉଁମାନେ ନ ପ୍ରିଫର୍ କରୁଥିବେ ସେମାନେ ଆଭଏଡ଼ କରିବେ, କିନ୍ତୁ ଚିନି ଟିକେ ଦେଲେ ଭଲ ଲାଗେ। ତ ଆପଣ ଗୋଟେ ଚାମଚ ପାଖାପାଖି ଚିନି ଏଥିରେ ଦେଇଦେବେ। ତାକୁ ବି ଆମେ ପ୍ରପରଲି ମିକ୍ସ କରିଦେବା। ଏବେ ଏଠି ଆମେ ରଖିଛେ ଅଦା କୋରା, ଯେଉଁଟାକୁ ମୁଁ ପକାଇ ଦେଉଛି।
ଏଇଟା ଆମ୍ବ ଅଦାର କୋରା। ଯଦି ଆମ୍ବ ଅଦା ନ ମିଳିଛି ଆପଣଙ୍କୁ, ତ ସେ ଜାଗାରେ ଆପଣ ନର୍ମାଲ ଅଦା ଟିକେ ନାଗୁରୁ ଦେଇପାରିବେ, ବହୁତ ଅଧିକ ଦେବେନି। ଏବେ ନଡ଼ିଆ କୋରା ଗୋଟେ ଚାମଚ, ଗୋଟେ ମୁଠା ମୁଁ ପକାଇ ଦେଉଛି। ତାକୁ ଭଲସେ ଆମେ ଗୋଳେଇ ଦେବା। ଭଜା ଜିରା ଆଉ ଗୋଲମରିଚର ଗୁଣ୍ଡ, ତାକୁ ମୁଁ ଏବେ ଏଥିରେ ଦେଇଦେଉଛି। ତ ଏଇଟା କିଛି କିଛି ଜାଗାରେ ଲୋକ ଖାଆନ୍ତି, କିଛି କିଛି ଜାଗାରେ ୟୁଜ୍ କରନ୍ତିନି, ତ ଡିପେଣ୍ଡ କରେ। କିନ୍ତୁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଯଦି ଆପଣ ଏଇ ଗୁଣ୍ଡଟା ଦେଉଛନ୍ତି। ତାପରେ ଆମେ ଏଥିରେ ଛୁଙ୍କ ଦେବା। ଜିରା ଆଉ ଭୃସଙ୍ଗ ପତ୍ରର ଗୋଟେ ଛୁଙ୍କ ଆଣିକି ଦେବା। ଏଥିରେ ଜିରାର ୟୁଜ୍ଟା ଟିକେ ଅଧିକ ଥାଏ, ଯେଉଁଥିପାଇଁ କି ବହୁତ ଭଲ ଟେଷ୍ଟ ଆସେ। ତ ଆକୁ ମୁଁ ଗୋଳେଇ ଦେଲି ଏବେ। ତାପରେ ଆମେ ଆଣିକି ଛୁଙ୍କଟା ଦେବା ଏଥିରେ। ତ ଆମର ଦହି ଭାତ ହେଇଯିବ ରେଡ଼ି। ତ ଏଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଆଉ ଜିରାର ଗୋଟେ ଛୁଙ୍କ ରେଡ଼ି କରିଛି, ସେଟା ଏଥିରେ ଦେଇଦେଉଛି। ଆଉ ଟିକେ ନାଗୁରୁ ପାଣି ଆମେ ମିଶେଇକିରି ତା ଉପରେ ଢାଳିଦେବା। ଆମର ଦହି ଭାତ ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ମୁଁ ଏଥିରେ ପକାଉଛି ଅଳ୍ପ ଟିକେ ସୋରିଷ। ତ ଆମେ ଶାଗ ଛୁଙ୍କିବା, ତ ସେଥିରେ ସୋରିଷ ଦେଇକି ହିଁ ଶାଗ ଛୁଙ୍କିବା। ଗୁଡ଼ା ଫୁଟିଗଲା ପରେ ଆମେ ଏଥିରେ କ'ଣ କରିବା ନା, ଯେଉଁ ବାଦାମ ଆଉ ବଡ଼ି, ଏଇଟା କଞ୍ଚା ବାଦାମ ଆଉ ବଡ଼ି, ମୁଁ ତାକୁ ଟିକେ ପକାଇ ଦେଉଛି। ତାକୁ ମୁଁ ଦରଦରା କରି ଛେଚି ଦେଇଛି ଟିକେ, ତାକୁ ହିଁ ଦେଉଛି। ମୁଁ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିବି, ଲଙ୍କା ଫୁଟଉନି। ବାସ୍ ବାଦାମ ବଡ଼ିକୁ ଟିକେ ଭାଜିଦେବା ଏଥିରେ, ଆଉ ତାପରେ ଆମେ ଶାଗ ଛୁଙ୍କିବା। ବାଦାମଟା ଭଲସେ ଭାଜି ଆସିଲା ବେଳକୁ ଶାଗ ଛୁଙ୍କିବା। ଏଥିରେ ସ୍ୱାଦ ଅନୁଯାୟୀ ମୁଁ ଟିକେ ଦେଇଦେଉଛି ଲୁଣ, କାହିଁକିନା ମୁଁ ଶାଗରେ ଲୁଣ ପକେଇକି ତାକୁ ଭାଜି ନଥିଲି। ମୁଁ ଏଇଥିରେ ହିଁ ଏକାଥରେ ଦେଇକି ତାପରେ ଶାଗ ଛୁଙ୍କିବି। ଅଳ୍ପ ଟିକେ ନଡ଼ିଆ କୋରା। ତ ଏସବୁକୁ ମିଶେଇକିରି ଏବେ ଆମର ଶାଗ ଛୁଙ୍କା ହେଇଗଲା ରେଡ଼ି। ତ ଦହି ପଖାଳ ସାଙ୍ଗରେ ଶାଗ ଛୁଙ୍କା ଟିକେ ନହେଲେ ହେବନି। କୋଶଳା ଶାଗ ବେଶୀ ଭଲ ଲାଗେ, କିନ୍ତୁ ମିଳିଲାନି, ତ ମୁଁ ଲେଉଟିଆ ହିଁ ନେଇକି ଆସିଥିଲି। ତ ଆମର ଶାଗ ଭଜା ଲାଷ୍ଟ ଛୁଙ୍କ ଥିଲା। ତ ଦହି ଭାତ ତ ରେଡ଼ି ହେଇଯାଇଛି, ତା ସହିତ ଆମର ରେଡ଼ି ହେଇଯାଇଛି ଶୁଖିଲା ଭଜା ଆଉ ସାରୁର ଗୋଟେ ଭଜା ବି ଆମେ ବନେଇଛେ। ତ ବହୁତ ହି ସୁନ୍ଦର ଅଥେଣ୍ଟିକ୍ ଆମ ଓଡ଼ିଆ ଥାଳିଟେ ଗୋଟେ ବନେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବି, ମାନେ ବାଢ଼ିଦେବି, ଆଉ କିଏ ଆସି ଖାଉଛନ୍ତି, କିଏ ଏନ୍ଜୟ କରୁଛନ୍ତି, ଆପଣ ଦେଖିବା। ବନେଇଛି ଆଜି, ମାନେ ଯୋଉଟା ମୁଁ କେବେ ବନେଇକି ଖୋଇନି ଆଜି, ହଁ କି ନାହିଁ? ଖୋଇଥିଲି କେବେ? ଆଉ ଏଇଟା ଟିକେ ଦହି ପଖାଳ, ଆଉ ଏଇଟା ଗୋଟେ ନୂଆ ଜିନିଷ, ଟିକେ ସାଉଥର। ତାପରେ ଏଇଟା ସାରୁ ଭଜା।
ସାରୁ ଭଜା।
ତା ସହିତ ଶାଗ ଭଜା, ଆଉ ଏଇଟା ଶୁଖିଲା ଭଜା କରିଛି। ଟେଷ୍ଟ କର।
ଠିକ ଅଛି।
କେମିତି ଲାଗୁଛି?
ଆଗ ଦେଖା।
ମୁଁ ଜାଣିଥିଲି, ମୁଁ ସେଥିପାଇଁ ଆସି ବସି ପଡ଼ିଛି। ମା, ବଢ଼ିଆ ହେଇଛି। ମୁଁ କରିଛି ୟାକୁ।
ବହୁତ ବଢ଼ିଆ।
ଟେଷ୍ଟି ନା ପୁରା? ସାରୁ ଭଜାଟା ଟେଷ୍ଟ କଲା, କେମିତି ହେଇଛି? ଗୋଟେ ଅଲଗା ଟେଷ୍ଟ କି ନାହିଁ?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗୁଛି ପୁରା, ଚଟପଟା ଚଟପଟା ନାହିଁ? ଶାଗ ଭଜା।
ଖା।
ଦହି ପଖାଳ ଉପରେ ଶାଗ ଭଜା ପକେଇ ଖାଆନ୍ତି ବା। ଆମର ଯୋଉ ମନ୍ଦିରରୁ ଆଣନ୍ତିନି ପଞ୍ଚୁକ ଟାଇମରେ, ଏ ଶୁଖିଲା ଭଜା, ଶାଗ ଭଜା ସବୁ ନଥାଏ, ବଳଦେବଜୀଙ୍କ ମନ୍ଦିରରୁ ଯୋଉ ଆସେ।
ବଢ଼ିଆ ହେଇଛି।
ମୁଁ ସେଇ ଷ୍ଟାଇଲଟା ଭାବିଲି କରିବା ବୋଲି।
ବାଦାମ ହେରିକା ପଡ଼ିଛି ନା? ବାଦାମ ବଡ଼ି।
ବାଦାମ ବଡ଼ି ଦେଇକି ଶାଗ ଭଜା କରିଛି, ଆଉ ଏଥିରେ ବି ବାଦାମ। ଏଇଟା ମୋର ଠିକ ହେଇଛି କି ନାହିଁ କହିଲେ, ଶୁଖିଲା ଭଜାଟା? ବାବାଙ୍କୁ ତ ଯାହା ଚଖେଇଥିଲେ କହିଥାନ୍ତେ ହଁ, ସବୁ ବଢ଼ିଆ ହେଇଛି। ମୁଁ ଛୋଟବେଳେ ଅଲଣା ଭଜା କରିଦେବି, ମାନେ ଛୋଟବେଳେ ମାନେ ଫିର ବି ବହୁତ ବଡ଼।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସତରେ କି ମିଛରେ?
ହଁ ମା।
ବାବାଙ୍କୁ ଅଲଣା ଭଜା କରିଦେଇଥିବି, କହିବେ ପୁରା ଟେଷ୍ଟି। ମୁଁ ନିଜେ ଖାଇଲା ବେଳେ ଜାଣିବି ଅଲଣା।
ଦେଶୀ।
ଆଜି ଆମ ଦେଶର ରସିର ବଢ଼ିଆ ଲାଗୁଛି ମ। ଶୁଖିଲା ଭଜାଟା ଠିକ୍ ଅଛି, ମୁଁ ଜଷ୍ଟିଫାଇ କରିଛି ତାହେଲେ।
ତାହେଲେ ହେଇଗଲା ଆଜିର ଗୋଟେ ଅଥେଣ୍ଟିକ୍ ଥାଳି।
ସବୁ ଭଲ ହେଇଛି।
ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଆହୁରି ବି ଗୋଟେ ଅଥେଣ୍ଟିକ୍ ରେସିପି ନେଇକି ଆସିବି ବହୁତ ଜଲ୍ଦି। ତ ଆଜି ପାଇଁ ରହୁଛୁ, ନମସ୍କାର।